ଦୌଡ଼ି ଆଣିବା। ତାହେଲେ ଯିବା ଏଇ ଯୋଉ ପ୍ରଥମ ଆଦ୍ୟକୁ ଦର୍ଶନ କରି ଇଏ ଦ୍ୱାଦଶାଦିତ୍ୟଙ୍କୁ ଯାଇ ଆମେ ଯିବା ଗୋଟିଏ ଭାବ ଗଣ୍ଠିରେ। ଏଇ ଭାବ ଗଣ୍ଠିରେ ସମସ୍ତେ ବାନ୍ଧି ହେଇଛନ୍ତି। ବାନ୍ଧି ହେବାରୁ ଏଠି ଗୋଟେ ଆସର ହେଇଛି। ସେ ଆସରର ନାଁ କଣ କହିଲୁ?
ତମେ କହୁନ, ତମେ ବଡ ସିଆଣିଆ।
ଗୁଣିଜ୍ଞାନୀ ବିଦ୍ୱାନ ମଣ୍ଡଳୀ। ମୋର ସାର୍ ଯାଇଥିଲେ ବସା ଘରକୁ। କହିଲେ, ଆଜ୍ଞା, ବିଷୟ କିଏ ଶୁଣୁଛନ୍ତି କି? ମୁଁ ଆଜ୍ଞା ସେ ବିଷୟ ବସ ଗାୟକ ନୁହେଁ, କହିଲେ ହୁଏ। ଟିକେ ଆଗକୁ ଯିବା। କାଲି ଭଗବାନଙ୍କର ଯାଇଛି ଦେବସ୍ନାନ ପୂର୍ଣ୍ଣିମା। ଭାବିଥିଲି ଜଗା ବାବଦରେ କଥା ନହେଲେ କି ପାଲା। ଆମେ କିଛି ଜାଣିନେ, ତଥାପି ସବୁ ଆପଣଙ୍କୁ ଆଣିଛୁ। କେମିତି ସତ୍ସଙ୍ଗ ପଚାରେ, ମୁଣ୍ଡ ପଟେଇ କହ, ସତ୍ସଙ୍ଗ କେମିତି, କାହାକୁ ନେଇ ହୁଏ, କଣ କଣ ମିଶିଲେ ହୁଏ, ଏଇଭଳି କହିବି।
ହବ? ମିଶିକି କରନ୍ତି। କାହିଁକି କରନ୍ତି, ଗଲେ ଲାଭ କଣ?
ଗୋଟିଏ ଗୋଟିଏ ଫିଟେଇ କହିବି।
ଆଜ୍ଞା।
କହିଲେ ସତ୍ସଙ୍ଗ ପାଇଁ ଗୋଟିଏ ଶ୍ଲୋକ ମୁଁ ଯାଉଛି।
ହଁ, କାହାକୁ?
କଣ କହିଲେ?
କଣ?
କହିଲେ ମହତାଶ୍ରୟ ଯୋଜନା ତସ୍ୟ କୁନତି କାରକ ସତ୍ୟଂ ସଦା ଯୋଗେଣ ଅବେ ସାଧବ ଜାନ୍ତି ବିକ୍ରିୟା। ପଦିଏ ପଦିଏ ମହାଜନସ୍ୟ ସଂସର୍ଗ କସ୍ୟ କୁନତି କାରକ ଯୋଜନା। ଦେଖି ଟିକେ ସେଇଟା, ଯେଉଁମାନେ ମହତ ଆଶ୍ରୟ ଯୋଜନା, ଯେଉଁ ଲୋକମାନେ ମହତ ଲୋକର ଆଶ୍ରୟ କହିବା, ତାହେଲେ ମହାଜନ ବୋଇଲେ ମହତ ଆଶ୍ରୟରେ ଯେଉଁ ଜନ ଥାନ୍ତି। ଆଜି ଆମେ ପ୍ରଭୁ ପ୍ରାଙ୍ଗଣରେ ଟିକେ ମହତ ଆଶ୍ରୟରେ ରହିବା ଆଜ୍ଞା। ଘଣ୍ଟେ ହଉ, 2 ଘଣ୍ଟା ହେଉ, ସେଇ ନୀଳାଚଳ ନୀଳାଚଳ ଶମ୍ଭୁ କଟକର ରାଜା ଜଗନ୍ନାଥ ବାବଦରେ ଟିକେ ଅର୍ଚ୍ଚନ କୀର୍ତ୍ତନ ବନ୍ଦନ କରିବା। ଏଇଥିପାଇଁ କହିଲି ସତ୍ସଙ୍ଗ ନହେଲେ ହବନି। ସତ୍ସଙ୍ଗ ହଉଛି ଗୋଟିଏ ସାଧୁ ସଙ୍ଗର ମୂଳ ଉତ୍ସ। ସାଧୁ କେମିତି ପାଇବା? ଇଏ କୁହ ହେଲା, ସାଧୁର ଲକ୍ଷଣ କଣ? ସାଧୁକୁ କେମିତି ପାଆନ୍ତି? ସାଧୁକୁ କେମିତି ପାଇବା? ଭାବରେ ବୋଲେ ସାଧୁକୁ ସଙ୍ଗ କରି ନୀତି ରହିବା। ହେ ମୋର ବାପା ମା, ଆପଣ ଯଦି ସାଧୁ ସଙ୍ଗ କରିବେ, ପ୍ରଥମେ ମନଟା ନିର୍ମଳ ହବା ଦରକାର, ପବିତ୍ର ହବା ଦରକାର।
ପବିତ୍ର ହେଇଯିବ। ଆଜ୍ଞା।
ଇଏ ମନ ନିର୍ମଳ ପାଇଁ କଣ କରିବେ?
ସାବୁନ।
ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ।
କୁକର୍ମେ ଅସାଧୁ ମିଳଇ, କୁକର୍ମେ ଅସାଧୁ ମିଳଇ।
ଆପଣ ମାନଙ୍କ ଯଦି ଉତ୍ତମ କର୍ମ ଥିବ, ସାଧୁ ସଙ୍ଗ ପାଇବେ।
ଆଜ୍ଞା।
ଯଦି ଉତ୍ତମ କର୍ମ ନଥିବ, ସାଧୁ ସଙ୍ଗ ପାଇବେନି। ତାହେଲେ ଆଜ୍ଞା, ଆଜି ଆପଣମାନେ ଯେତେ ବସିଛନ୍ତି, ସମସ୍ତେ ଭଲ କର୍ମ କଲେ ବୋଲି ଇଏ ପ୍ରଭାତରୁ ଜଞ୍ଜାଳ ଛାଡି ସାଧୁ ସଙ୍ଗରେ ବସିଛନ୍ତି ନା?
ହଁ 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 ହଁ
ତେଣୁ ଏ ସାଧୁର ଲକ୍ଷଣ କଣ ଟିକେ କହିଦବା। ତାପରେ ଗୋଟିଏ ମନରୁ ଆସିବନି, ସବୁ ଭାଗବତ।
ସବୁ ପୁରାଣ।
କଣ କହିଲେ?
କଣ?
କହିଲେ ସାଧୁ ଯେ ମଳୟ ପବନ ମୁଁ ଗାଉନି, କାଷ୍ଠକୁ କରନ୍ତି ଚନ୍ଦନ ମୁଁ ଗାଉନି, ତଳପଦକୁ ଯାଉଛି। ତଳପଦରେ କଣ ଲେଖିଲେ?
କଣ?
କହିଲେ ସାଧୁର ଲକ୍ଷଣ କଣ?
କଣ?
ଦେଖି ପାରି ପର ଦୁଃଖ। ପର ଦୁଃଖ ଦେଖିପାରିବ ନାହିଁ।
ନାଇଁ।
ଅନ୍ତରେ ଅନୁଭବେ ଦୁଃଖ।
ଗୋବିନ୍ଦ, ଅନ୍ତରେ ଅନୁଭବ ଦୁଃଖ ଗୋବିନ୍ଦ, ଅନ୍ତରେ ଅନୁଭବ ଦୁଃଖ ଗୋବିନ୍ଦ।
ପରର ଦୁଃଖ ଦେଖି ଡରେ ନୟନ ପୁରେ ଅଶ୍ରୁ ଝରେ।
ଗୋବିନ୍ଦ, ଗୋବିନ୍ଦ।
ପରର ଦୁଃଖ ଦେଖିଲେ କାନ୍ଦି ପକଉଥିବ, ଦୁଇ ଧାର ଲୁହ ଢଳି ପଡୁଥିବ ପରର ଦୁଃଖ ଦେଖିଲେ ଆଜ୍ଞା।
ଆଚ୍ଛା।
ନୟନ ସବୁବେଳେ ଅଶ୍ରୁ ପର ଦୁଃଖରେ। କାହିଁକି? ବ୍ୟାସ କଣ କହିଲେ?
କଣ କହିଲେ?
ପରୋପକାରାୟ ବହନ୍ତି ନଦିଆ, ପରୋପକାରାୟ ଦୋହନ୍ତି ଗାଡ଼ିଆ, ପରୋପକାରାୟ ଫଳନ୍ତି ବୃକ୍ଷିଆ, ପରୋପକାରାୟ ମହତ ଜନା। ବାବୁରେ, ପର ଉପକାର କରୁଥିବାରୁ କଣ ହେଇଛି?
ଆଜ୍ଞା।
କଣ ହେଇଛି?
ନା ଚନ୍ଦ୍ର ଦିବାକର ପରୋପକାରରେ ସବୁବେଳେ କିରଣ ଦଉଛନ୍ତି।
ସେ ପରୋପକାର।
ଆପଣମାନେ ସାଧୁ ହେବା ପାଇଁ ଗୋଟିଏ ଲକ୍ଷଣ ହେଉଛି ଅନ୍ୟର ସବୁବେଳେ ଭଲ ଚିନ୍ତା କରିବେ।
ବାସ୍ ବାସ୍। ଆପଣ ଆମେ ବିଲ ବାସିବାକୁ ଆଇଛୁ, ଭଲ ବୁଝାଉଛ।
ଆରେ ଡ୍ରେସ ପିନ୍ଧିଲେ ପାଲା ଗଲା ନୁହଁ, ନାରାୟଣ ନାରାୟଣ ଜପିଲେ ପାଲା ଗଲା ନୁହଁ। କେମିତି? ତାହେଲେ ଯିବା ନୟାଗଡ଼ ଜିଲ୍ଲା, କବି ହେଲେ ଚିନ୍ତାମଣି ପ୍ରଧାନ। ଗୋଟିଏ ପଦ ଲେଖିଲେ, କହିଲେ ଭାରତ ବର୍ଷରେ କେତେ ଯେ ବାବାଜୀ ଗଣ୍ଡି ମୁଣ୍ଡ ଚିତା ଚୈତନ ସାଜି,
ଗଣ୍ଡି ମୁଣ୍ଡ ଚିତା ଚୈତନ ସାଜି, ଗଣ୍ଡି ମୁଣ୍ଡ ଚିତା ଚୈତନ ସାଜି।
ଆରେ ଆସାରାମ ବାପୁ, ମୋ ଅଞ୍ଚଳର ସୁର ବାବା, ସାରଥୀ ବାବା ସତ୍ସଙ୍ଗରେ ଥିଲେ, କିନ୍ତୁ ସାଧୁ ହେଇନଥିଲେ, ସାଧକୁ ଚନ୍ଦନ କରିନାହାନ୍ତି, ନହେଲେ ଭଗବାନ ଏଭଳି କଷ୍ଟ ଦେଇନଥାନ୍ତେ।
ହଁ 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 ପାଦରୁ ମହୁ
ଭାରତ ବର୍ଷରେ କେତେ ଯେ ବାବା ଗଣ୍ଡି ମୁଣ୍ଡ
ଚିତା ଚୈତନ ସାଜି, ଗଣ୍ଡି ମୁଣ୍ଡ ଚିତା ଚୈତନ ସାଜି, ଗଣ୍ଡି ମୁଣ୍ଡ ଚିତା ଚୈତନ ସାଜି।
ଖଞ୍ଜଣି ବଜାଇ ଗଡ଼ନ୍ତି ପଡ଼ନ୍ତି,
ଖଞ୍ଜଣି ବଜାଇ ଗଡ଼ନ୍ତି ପଡ଼ନ୍ତି,
ଖଞ୍ଜଣି ବଜାଇ ଗଡ଼ନ୍ତି ପଡ଼ନ୍ତି,
ଖଞ୍ଜଣି ବଜାଇ ଗଡ଼ନ୍ତି ପଡ଼ନ୍ତି।
କେହି ଜଣେ ଯିବା ନାହିଁ ଶୁଣି ମତେ କହିବ କି,
ମତେ କହିବ କି, ମତେ କହିବ କି, ମତେ କହିବ କି?
ଆରେ କାଲିକା ଭାରତ ବର୍ଷରେ କେତେ ଯେ ବାବାଜୀ, ପଦ ମନେ ରଖ, ଗଣ୍ଡି ମୁଣ୍ଡ ଚିତା ଚୈତନ ସାଜି, ଖଞ୍ଜଣି ବଜାଇ ଗଡ଼ନ୍ତି ପଡ଼ନ୍ତି, କେହି ଜଣେ ଯିବା ନାହିଁ ଶୁଣି ମତେ କହିବ କି ଟିକେ ଚିନ୍ତାମଣି?
ଆଜି ପୁଣି
କାଲିକା ପିଲା ମୁଁ ତାଲିକା ମାଗୁଛି, ଦେଇପାରିବ କି ଚିନ୍ତାମଣି? ହେଲା ସାଧୁ ସାଙ୍ଗରେ ରହି ଆପଣ ସାଧୁ ହେଇପାରିବେ।
ଆଜ୍ଞା କାହିଁକି?
କେମିତି?
କେମିତି?
ଗୋଟିଏ କଥା ବାୟା ବାବା ଲେଖିଲେ।
ଆଜ୍ଞା କୁହନ୍ତୁ।
ହଁ ପ୍ରଭୁ ନାରାୟଣ। ଭାଇ, ଏବେ ତ ଆରମ୍ଭ ହେଇଛି, ଟିକେ ସମୟ ଦିଅନ୍ତୁ। ହେ ପୁଅ, ଆମକୁ ଆସିବ ନ ଆସିବ ଚେଷ୍ଟା କରିବା। କିଏ ଯୁଗଳ ଭାଇ?
ଆଜ୍ଞା ସାର୍।
ଟିକେ ଟିକେ ସବୁ ସମ୍ମିଶ୍ରଣ ଭିତରେ ଯାଅ।
ହଁ ହଁ।
ଗୋଟେ ଥରେ ଆଜ୍ଞା ଯାଉଛି, ଏବେ ଆସିଲି ଆଜ୍ଞା। ତ ଗାଇବା ଗାଇବା। ଗୋଟିଏ ପଦ ହେଲା କଣ ନା, ସାଧୁ ସଙ୍ଗରେ ଆପଣମାନେ ଥିଲେ ବି ସାଧୁ ସଙ୍ଗେ ରହିପାରିବେନି, ମନ ଚଞ୍ଚଳ, ଗତି ମତି ଚଞ୍ଚଳ ହେବ। ଏଇଥିପାଇଁ ଆପଣମାନଙ୍କର ବାୟା ବାବା ପଦେ କହିଲେ।
କଣ କହିଲେ?
ପୁରା ମିଠାରେ ମିଠାରେ ଯାଅ ନା, ଯେତିକି ହଉଛି ଦିନ ବେଳା। ବୋଲେ ସାଧୁ ସଙ୍ଗ ଏକା ଉତ୍ତମ ସବୁ ଲୋକ ଜାଣନ୍ତି, ସାଧୁ ସଙ୍ଗ ଏକା ଉତ୍ତମ ସବୁ ଲୋକ
ଲୋକ ଜାଣନ୍ତି, ହାରେ ସବୁ ଲୋକ ଜାଣନ୍ତି।
ଗୋପ ଶୂନ୍ୟାକୁ କ୍ଷେତ୍ରରେ ରହି ମିଠା
ଲୁଣନ୍ତି, ହାରେ ରହି ମିଠା ଲୁଣନ୍ତି।
କଥାକୁ ଆସେ ଯାତ୍ରା।
ଏକ,
ବାବୁରେ, ଆସିଲା ରଥଯାତ୍ରା, ଶୟନ ଯାତ୍ରା,
ଦୁଇ, ତିନି।
ସୌରୀ ଶୌର୍ଯ୍ୟବଳମ, ସୌରୀ ସୌରବଳମ, ଆୟୁର୍ବାହୁବଳମ, କେତୁ ପ୍ରତାପ ବଳମ, ଦେହି ଏକାଦଶ ବଳಂ ସର୍ବେ ଗ୍ରହ ଗଣା କୁର୍ବନ୍ତୁ ତେ ମଙ୍ଗଳ। ଓಂ ଲକ୍ଷ୍ମୀ ମିଲ୍ୟମନେ କଦମ କୁସୁମେ ଦିବ୍ୟାଙ୍ଗନା କୁଞ୍ଜରେ ଶ୍ଵେତ ସରଥେ ବୃଷସ୍ୟ ଧବଳେ ଛତ୍ରଧ୍ୱଜେ ଚାମରେ ଶଙ୍ଖେ ପଦ୍ମବନେ ନରେନ୍ଦ୍ର ଭୁବନେ ସିଂହାସନ ଗୋକୁଳେ ସତ ସଜ୍ଜ ଗୁଣେ ସଦା ବସତି ଶ୍ରୀ ବିଷ୍ଣୁ ବକ୍ଷ। ପ୍ରଭୁ ଲକ୍ଷ୍ମୀ ନାରାୟଣ ସର୍ବାରିଷ୍ଟ ଖଣ୍ଡନ କରି ସୁଖ ଶାନ୍ତି ପ୍ରଦାନ କରନ୍ତୁ ବୋଲାନ୍ତି ଗବାର। ରୁଦ୍ରାଂଶକୁ ଆୟୁଷ ସବଳ ବୃଦ୍ଧି ପ୍ରବଦିନ୍ତି ବୋଲାନ୍ତି ଗବାର। ପ୍ରଭୁ ସତ୍ୟନାରାୟଣ ଆଶ୍ରିତ ଲକ୍ଷ୍ମୀ ବହୁଗୁଣେ ବାସ ଶ୍ରୀ ବଂଶାଦେ ସକଳାର୍ଥ ସିଦ୍ଧି। ଓମ୍ ସର୍ବଗୁଣ ସମ୍ପନ୍ନା କରନ୍ତୁ, ସର୍ବ ବିଦ୍ୟାବଧି ପ୍ରବଦିନ୍ତି ବୋଲାନ୍ତି ଗବାର। ଓମ୍ ଯଶಂ ଦେଇ ଯଶಂ ଦେଇ କୀର୍ତ୍ତିಂ ଦେଇ ପ୍ରଭୁ ନାରାୟଣ ମଙ୍ଗଳ ବିଧାନ କରନ୍ତୁ, କଇ ସୁଲକ୍ଷଣ ଭଗବାନ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ବୋଲାନ୍ତି ଗବାର। ଜଗନ୍ନାଥ ପ୍ରଭୁ ମଙ୍ଗଳ କରନ୍ତୁ। ପ୍ରଭୁ ତୁଳା ଜଗତ ଜନନୀ କଲ୍ୟାଣ କରନ୍ତୁ, ଆୟୁଷ ପ୍ରଭୁ ମହାବୀର ସର୍ବାରିଷ୍ଟ।